ଅନୁଭବ ଓ ବର୍ଷାଙ୍କୁ ନେଇ ବିବାଦ ଥମିନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ଆଉ ଏହା ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କ ମା କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ତାଙ୍କର ପୁରୁଣା ଘରର ମରାମତି ଆବଶ୍ୟକ, ଏଥିପାଇଁ 10 ଦିନ ଲାଗି ବାପଘରକୁ ଯିବା ପାଇଁ ବର୍ଷାଙ୍କୁ କୁହାଗଲେ ମଧ୍ୟ ସେ ଯାଉନାହାନ୍ତି। କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କ ମା କହିଛନ୍ତି, କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛିଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଯିବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମିସ୍ତ୍ରୀ ମରାମତି 10 ଦିନ ଲାଗିବ ବୋଲି କହିଥିଲେ। ତେଣୁ ଏ 10 ଦିନ ଲାଗି ଘର ଛାଡ଼ି ବକ୍ସିବଜାର ସ୍ଥିତ ତାଙ୍କ ବାପଘରକୁ ଯିବା ପାଇଁ ବହୁ ବର୍ଷାଙ୍କୁ ସେ ଅନୁରୋଧ କରୁଛନ୍ତି। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ ଆଉ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବା ପାଇଁ ଅନୁଭବଙ୍କ ମା ଅନୁରୋଧ କରିଛନ୍ତି, ଯାହାଦ୍ୱାରା କାମ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। ଅନୁଭବଙ୍କ ମାଙ୍କର ଏ ଅଭିଯୋଗ ପରେ ବର୍ଷା ବି ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ମରାମତି ବାହାନାରେ ଘରୁ ବାହାର କରିବା ପାଇଁ ଯୋଜନାବଦ୍ଧ ଚକ୍ରାନ୍ତ କରିବା ପାଇଁ ଉଦ୍ୟମ ହୋଇଛି। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବା ସୁବିଧା ନାହିଁ। ତେଣୁ ଏଭଳି ସ୍ଥିତିରେ ତାଙ୍କର ସୁରକ୍ଷା ଉପରେ ପୋଲିସ ନଜର ଦେଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଆଉ ଏକ ନୂଆ ବିବାଦର ସୂତ୍ରପାତ ହୋଇଛି। ଗୋଟିଏ ପଟେ ଛାଡ଼ପତ୍ର, ଭରଣ ପୋଷଣ ଏ ମାମଲା ଚାଲିଛି ଅନୁଭବ ବର୍ଷାଙ୍କ ଭିତରେ। ବର୍ଷା ଛାଡ଼ପତ୍ର ପାଇଁ ରାଜି ହେଉନାହାନ୍ତି, ଅନୁଭବ ଛାଡ଼ପତ୍ର ପାଇଁ କହୁଛନ୍ତି। ଏପଟେ ବର୍ଷା ରହୁଥିବା ଶାଶୁ ଘରେ ସମସ୍ୟା ଦେଖାଦେଲାଣି ଏବଂ ଶାଶୁ ନିଜେ ବର୍ଷାଙ୍କୁ 10 ଦିନ ପାଇଁ ବାହାରକୁ ଯିବା ପାଇଁ କହୁଛନ୍ତି। ବର୍ଷା ପୁଣି ପାଲଟା ଅଭିଯୋଗ ଆଣୁଛନ୍ତି। ଆଇନର ଫନ୍ଦି ଭିତରେ କେମିତି ଫସୁଛି ଏ ମାମଲା ବର୍ତ୍ତମାନ ସମୟରେ? ସମୟ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଘରର ପାଇଖାନାର ଟାଙ୍କି ମରାମତି କରାଯିବ ତାହେଲେ ବର୍ଷା ଏକା କାହିଁକି ଯିବେ? ଘରର ଅନ୍ୟ ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ବାହାରକୁ ଯିବେ କି? ଘର 10 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚାବି ପଡ଼ି କାମ ହେବ ନା କେବଳ ବର୍ଷା ବାହାରକୁ ଯିବେ, ଅନ୍ୟ ସଦସ୍ୟମାନେ ରହିବେ? ଇଏ ମଧ୍ୟ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେଉଁ ଆପଣ କହୁଛନ୍ତି, ତେବେ ଯାହା ଅଭିଯୋଗ ଫର୍ତ୍ତରେ ଲେଖାଯାଇଛି କି ଯେହେତୁ ବର୍ଷା ଯେଉଁ ରୁମ୍ରେ ରହୁଛନ୍ତି ସେଇ ଜାଗାରେ ହିଁ ମରାମତି କାର୍ଯ୍ୟ ହେବ ଏବଂ ସେମାନେ ମଧ୍ୟ କହିଛନ୍ତି କି ଘରର ସମସ୍ତ ସଦସ୍ୟ ଏହି ସମୟରେ ଘର ଛାଡ଼ିବେ।
ଯେହେତୁ ମରାମତି ହେବ, ତେଣୁ ଯଦି ସମସ୍ତ ସଦସ୍ୟ ଘର ଛାଡୁଛନ୍ତି, ତାଙ୍କ ସହିତ ବର୍ଷା ମଧ୍ୟ ଅନ୍ୟତ୍ର ଯାଇ ରହିବାରେ କୌଣସି ଅସୁବିଧା ନାହିଁ। ହେଲେ ଇଏ ବର୍ଷାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ସେ ଘର ଛାଡ଼ିକି ତାଙ୍କ ଶାଶୁଘର ଲୋକଙ୍କ ସହିତ ଅନ୍ୟତ୍ର ରହିବେ କି ନାହିଁ, ଇଏ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି। ହେଲେ ବର୍ଷା ନିଜ ଅଭିଯୋଗରେ ଦର୍ଶାଇଛନ୍ତି କି ମୁଁ ସୁରକ୍ଷିତ ମନେ କରୁନି, ମୋତେ ଲାଗୁଛି ଏହା ଏକ ଷଡ଼ଯନ୍ତ୍ର, ତେଣୁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ପୂର୍ବରୁ ମଧ୍ୟ ବର୍ଷା ଯେହେତୁ କହିଥିଲେ କି ମୁଁ ଘରେ ହିଂସାର ଶିକାର ହେଉଛି, ତେଣୁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ, ପୋଲିସ ସୁରକ୍ଷା ତାଙ୍କୁ ଏବେ ମଧ୍ୟ ମିଳୁଛି। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା ଯେ ପୋଲିସ ଘଟଣାସ୍ଥଳ ଯେତେବେଳେ ଯିବ, ଦୁଇ ଜଣଙ୍କ ପକ୍ଷରୁ ଯେଉଁ ଦୁଇ ଦୁଇଟି ଏଫଆଇଆର ହେଇଛି, ପୋଲିସ ଉଭୟ ଦିଗକୁ ଗୁରୁତ୍ୱ ଦେବ। ଗୋଟିଏ ପଟେ ଅନୁଭବଙ୍କ ମା କହିଛନ୍ତି ପୋଲିସ ଅଧିକାରୀ ଆସନ୍ତୁ, ଅନୁଭବ କରନ୍ତୁ କି ବର୍ତ୍ତମାନ ଘର ମରାମତି ପାଇଁ ବାସ୍ତବିକ ଏଠୁ ଆମର ସିଫ୍ଟିଂ ହେବାର ଅଛି କି ନାହିଁ। ଯଦି ପୋଲିସ ଏହା ଅନୁଭବ କରେ, ତେବେ ନିହାତି ରୂପେ ପୋଲିସ କହିବ ଯେ ନାହିଁ, ବର୍ତ୍ତମାନ ଘର ଛାଡ଼ିବାର ଆବଶ୍ୟକତା ଅଛି, ଯେହେତୁ ମରାମତି ଅଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ମଧ୍ୟ ଚାହିଁବ, ଯେହେତୁ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ମୋତେ କାଢ଼ି ଦେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର, କି ବାସ୍ତବିକ ଘରର ମରାମତି ଆବଶ୍ୟକ ଅଛି କି ନାହିଁ, କେତେ ଦିନ ଭିତରେ ମରାମତି ସରିବ, ଯିଏ ମରାମତି କରିବେ ସେ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ଘରକୁ ମରାମତି କରିବେ। ଏବଂ ପୁଣି ଥରେ ଯେହେତୁ ବର୍ତ୍ତମାନ ମାମଲା ବିଚାରାଧୀନ ଅଛି ଏବଂ ବର୍ଷା ପ୍ରିୟଦର୍ଶିନୀ ପୋଲିସକୁ ସୁରକ୍ଷା ମାଗିଛନ୍ତି, ଇଏ ଗୋଟେ ସମ୍ବେଦନଶୀଳ ବିଷୟ, କାହିଁକିନା ସେ ଜଣେ ମହିଳା। ତେଣୁ ପୋଲିସ ମଧ୍ୟ ଜାଣିବାକୁ ଚାହିଁବ ବର୍ଷା ଅନୁଭବଙ୍କ ପରିବାର ପକ୍ଷରୁ ଆପଣ ଲିଖିତ ଭାବେ ଦର୍ଶାନ୍ତୁ କେତେ ଦିନ ଭିତରେ ମରାମତି ସରିବ, ଆପଣ ଲିଖିତ ଭାବେ ଦର୍ଶାନ୍ତୁ ଆପଣ ମରାମତି ସରିଲା ପରେ କେବେ ଫେରିବେ, ଏସବୁ ବିଷୟ ମଧ୍ୟ ସ୍ପଷ୍ଟ କରିବାକୁ ପଡ଼ିବ। କାହିଁକି ନା ପୋଲିସ ପାଖରେ ବର୍ଷା ପ୍ରିୟଦର୍ଶିନୀ ଏକଥା ମଧ୍ୟ କହିଛନ୍ତି, ମୋର ସୁରକ୍ଷା ପାଇଁ ମୁଁ ବର୍ତ୍ତମାନ ପୋଲିସକୁ ନିବେଦନ କରୁଛି। ତେଣୁ ପୋଲିସ ମଧ୍ୟ ତାଙ୍କ ସୁରକ୍ଷାକୁ କେବେ ହେଲେ ଅଣଦେଖା କରିବନି। ହେଲେ ଏହା ବାଦ ମଧ୍ୟ ଯେହେତୁ ମାମଲା ବିଚାରାଧୀନ ଅଛି, ତା ଭିତରେ ମଧ୍ୟ ଘରର ମରାମତି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ତେଣୁ ଯଦି ବାସ୍ତବିକ ମରାମତି ଆବଶ୍ୟକ ହେଉଥିବ ଏବଂ ତାଙ୍କ ଅନୁଭବଙ୍କ ମା ଯାହା ନିବେଦନ କରିଛନ୍ତି ପୋଲିସକୁ କି ପୋଲିସ ନିଜେ ଆସି ଅନୁଧ୍ୟାନ କରୁ, ଯଦି ପୋଲିସ ଅନୁଧ୍ୟାନ କରିବ ତେବେ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ନିଆଯିବ ତାହାକୁ ସମସ୍ତେ ମାନି ନେବା ଉଚିତ ବୋଲି କହିପାରିବା। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।